ଓଡ଼ିଶା, ସତ୍ୟତାର ପରିଚୟ।
ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ କର୍ଲାକୋଟ ଗ୍ରାମପଞ୍ଚାୟତର ସର୍ଗିମୁଣ୍ଡା ଗାଁର ପହରିଆପଡ଼ାରେ ପିଇବା ପାଣି ପାଇଁ ଲୋକେ ଦୀର୍ଘ 20 ବର୍ଷ ହେବ ବହୁ ଅସୁବିଧାର ସମ୍ମୁଖୀନ ହେବାର ଦୃଶ୍ୟ ଆମ ନ୍ୟୁଜ୍ ୱାନ୍ ଓଡ଼ିଶାରେ ଖବର ପ୍ରସାରଣ ହୋଇଥିଲା। ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇ ସର୍ଗିମୁଣ୍ଡାର ପହରିଆପଡ଼ାକୁ ଟ୍ୟାଙ୍କର ସାହାଯ୍ୟରେ ଏବେ ପାଣି ଦେଉଛନ୍ତି। ପହରିଆପଡ଼ା ଜନସାଧାରଣ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ସରପଞ୍ଚ ଏବଂ ଆମ ନ୍ୟୁଜ୍ ୱାନ୍ ଓଡ଼ିଶାର ପରିବାରକୁ ଧନ୍ୟବାଦ ଜଣାଇଛନ୍ତି।
ପାଣି ବେଲେ ବହୁତ ଅସୁବିଧା ଥିଲା ଆଜ୍ଞା। ନାଲା ନାଲାରେ ଆମେ ଏଇଟା କୁଆଁ କୁଡ଼ି କରି ବି ଆମେ ପେନ୍ ଖୋଜି ଦେଖିଲୁ, ପେନ୍ ନି ମିଳିଲା। JCB ଲଗେଇ କରି ବି ଆମେ କୁଆଁ କୁଡ଼ି ଦେଖିଲୁ, ସେଟା ବି ନି କାମ ଦେଲା। ସେଦିନୁ ଆମେ ସାମ୍ବାଦିକ ଆଜ୍ଞା ମାନକେ ଜଣାଲାକେ ସେମାନେ ମିଡ଼ିଆ ବୁଡ଼ି କରି କରି ଏଇଟା ସବୁ ଯୋଗାଯୋଗ କରି କରି ଏଇଟା ପେନ୍ ଟ୍ୟାଙ୍କର ଗୋଟେ ଆମକେ ସହଯୋଗ କରିଛନ୍।
ନା ଜୟସିଂ ପହରିଆ ତ ପାଣିର ଅସୁବିଧା ହେଲା କି ଆମେ ସମ୍ପାଦିକେ ଜଣାବାର ଲାଗି ତ ପାଣି ସୁବିଧା ପାଇଗଲୁ। ତ ବୋଡେ଼ନ ବ୍ଲକ ସରପଞ୍ଚ ମାନଙ୍କୁ ବି ଧନ୍ୟବାଦ। କିନ୍ତୁ ବହୁତ ଅସୁବିଧାରେ ଆମେ ଥିଲୁ, ପାଣିଟା ପାଇଗଲୁ ଆଜ୍ଞା। ସମ୍ପାଦକମାନଙ୍କୁ ବି ଧନ୍ୟବାଦ, ଆମର ଲାଗି ସମସ୍ତେ ଯୋଗାଯୋଗ କଲେ ଆର୍ ପାଣିଟା ସୁବିଧା ପାଇଗଲୁ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।